ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଆମେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛୁ। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, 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 ଆଜିର ଆମର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ, ରାଧିକା ବସିଛନ୍ତି, ହାଇ ମାରୁଛନ୍ତି, କାହିଁକିନା ଆମର ରାତିରେ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା ଆଉ ଆମର କୀର୍ତ୍ତନ ହେଇଥିଲା। ସେ ଦେଖିତେ ଯାଇନାହାନ୍ତି ସତ, ତାଙ୍କ ଦେହ ଟିକେ ଖରାପ ଥିଲା, ଏସିଡ଼୍ ପ୍ରୋବ୍ଲେମ୍ ବହୁତ ହଇରାଣ କରିଛନ୍ତି। ଆଜି ଦେଖନ୍ତୁ, କେତେ ଖୁଣ୍ଟରେ ଡେରି ହେଇକି ବସିଛନ୍ତି। ଆଉ ଖୁଣ୍ଟଟା ଗଡ଼ିଯିବ।
ଗଡ଼ିବନି।
ଗଡ଼ିବନି, ଏତେ ମୋଟା ଲୋକଟା ଗଡ଼ିବନି। ଦେଖୁଛନ୍ତି କେରକ ବସିଛନ୍ତି। ଖାଇବେ ପୁରା ବେଶୀ ବେଶୀ ଖାଇବେ ଆଜ୍ଞା, ପୁରା ବେଶୀ। ଅଳ୍ପ ଖାଉ, ଅଳ୍ପ ଖାଉ ନାଇଁ ଆଜ୍ଞା, ଗୋଟେ ମିଛ କଥା କହିଲି। ସକାଳେ ଖାଦ୍ୟ ଦ୍ୱିପହରେ ଖାଇବେ, ଦ୍ୱିପହରେ ଖାଦ୍ୟ ସନ୍ଧ୍ୟାବେଳେ ଖାଇବେ। ସେଇଥିପାଇଁ ରାଧିକାଙ୍କ ଏସିଡ଼୍ ପ୍ରୋବ୍ଲେମ୍ ବହୁତ ଦହଗଞ୍ଜ କରିଛନ୍ତି। ହଁ, କାଲି ରାତି ଗଲା ବହୁତ, ଡକ୍ଟର ଆସିଲେ, ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ, ଝାଡ଼ା ବାନ୍ତି ଛାଡ଼। ଦେଖନ୍ତୁ,
କିସ କରିବୁ?
ଇଏ ହେଉଛି ଏସବୁ କ'ଣ ସବୁ ରେଡ଼ି ହେଇଛି, ଏଇଟା ସବୁ ରଖା ହେଇଛି, ଆପଣମାନେ ଦେଖିବେ। କ'ଣ କରିବା, ନିତିଦିନିଆ କାମ ଯେଉଁଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଯାଉଥିବେ। ଇଏ ହେଉଛି ହାଣ୍ଡିଆ ରସି। ଆମେ ଏଇ ବେପାର କରୁ। ତାକୁ କେମିତି ଛାଣିବୁ ଆଉ ବୋତଲରେ ପୂରେଇବୁ, ରେଡ଼ି ହେଇକି ରାଧିକା ରଖିଛନ୍ତି। ଦେଖୁଛନ୍ତି କେମିତି ଡିକ୍ଚିରେ ଫୁଲ ଅଛି। ଚାଲନ୍ତୁ, ଆମେ କିଭଳି ଆକୁ ଛାଣିବା, ବୋତଲ ପୂରେଇବା, ଆପଣ ସୁନିଶ୍ଚିତ ଦେଖିବେ। ରେଡ଼ି କରିଦେବା। ମାନେ ଦେଖୁଛ, ଆସ, ଲେଟ୍ ହେଉଛି ମୋର ହାତ ଯିବା ପାଇଁ। ପୁଅ ଦେଖୁଛନ୍ତି କେମିତି ଗାମୁଛା ପିନ୍ଧି ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି, ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି। ବା ସୁନିଶ୍ଚିତ ଦେଖିବେ, ଏପଟେ ସେପଟେ ଆଖି କରିବେନି, ନହେଲେ ଦେଖିପାରିବେ ନାହିଁ। ଦିଅ। ଆରେ ଆରେ, କୁଆଡ଼େ ନେଉଛୁ ସେ ଏଡ଼େ ବଡ଼ ବାଉଁଶ?
କିସ କରିବୁ ସେଟା?
କି କରିବ ସେ? ହୁଁ, କି କରିବ ସେ?
ବଟରୀ ନାହିଁ। କାଠ ପେଲ ଦେ ଟିକେ।
ହଁ, କାଠ ପେଲି ଦିଅ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆୟୁଷ ବାଉଁଶକୁ କିଭଳି ହାଣାହୁଣି କରୁଛନ୍ତି। କି କରିବ ତମେ ବାଉଁଶ? କି କରିବ?
ଖେଳିବି।
ଖେଳିବ? କିଏ ଖେଳିବ? କିଏ ଖେଳିବ?
ମେଲୋଡି କରାଯିବ।
ଓ, ମେଲୋଡ଼ି ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ହେବ। କାଲି ଆମର ଗାଁରେ ମେଲୋଡ଼ି ପ୍ରୋଗ୍ରାମ ହେଇଥିଲା। ସେ ଦେଖିକି ବାଉଁଶଟାକୁ କେମିତି ଆୟୁଷ କାଟୁଛନ୍ତି। ଏବେ ଛାଣାଛୁଣି କରିବୁ। ଆପଣମାନେ ସୁନିଶ୍ଚିତ ଦେଖିବେ କିଭଳି ଆମେ ଛାଣିବୁ। ରାଧିକା ବି ଧରିଛନ୍ତି, ମୁଁ ବି ଧରିଛି। ଷ୍ଟାର୍ଟ କରିବା, ଚାଲ। କାଇଁ ବେଲାଟା ଗଲା କୁଆଡ଼େ?
ବାନ୍ଧିକି ଆସିବେ, ବଡ଼ ଗାଈଟା ପଳେଇ ଯାଇଛି।
ନ ଚିପୁଡ଼ିଲେ ଅଧେ ଅଧେ ରହିଯିବ। ସେଥିପାଇଁ ଆମକୁ ଏଇ ମସୁରୀ ଜାଲରେ ଜାକି ଜାକି ଚିପୁଡ଼ିବାକୁ, ରସି ପାଣି ଖୋଲିବାକୁ ପଡ଼ୁଛି। ଦେଖନ୍ତୁ, ଏଇଭଳିଆ ପୁରା ପୁରା ସିଠା ହେଇଯିବ। ରସି ପାଣି ସବୁ ବାହାରି ଢମାରେ ରହିଲା। ଆକୁ ଆମେ ବାଲ୍ଟିରେ ରଖିବୁ।
କିସ କରୁଥିଲୁ ବାଉଁଶଟାକୁ?
ଇଏ ଆମର ସ୍ପେଶାଲ। ଆକୁ ଆମେ ଛାଣିଦେଲୁ। ଏବେ ବଡ଼ ଡିକ୍ଚିରେ ଅଛି, ତାକୁ ଛାଣିବୁ। ଷ୍ଟାର୍ଟ କରିବା। ଏଇଭଳି ଆକୁ ହାଣ୍ଡିଆ ରସି କୁହନ୍ତି। ଏଇଭଳି ଆମ ଜାଲରେ ଚିପୁଡ଼ି ତାକୁ ଅଲଗା ରଖିଲୁ। ଇଏ ହେଉଛି ସିଠା ହେଇଗଲା। ଟିକେ ଖାଇଦିଅ।
ତୁମେ ଖାଅ।
ମୁଁ ଥରେ ଚିପୁଡ଼, ମୁଁ ଥକିଗଲିଣି। ଆଉ ରାଧିକା ମାନେ ଗୋଟେ ବହୁତ ଠକ। ମୋତେ ମାନେ ସବୁ କାମ କରୁଛନ୍ତି। ସେ ଖୁଣ୍ଟରେ ଡେରି ହେଇକି ଶୋଇଛନ୍ତି ନା ଶୋଇନାହାନ୍ତି, ମାନେ କିଏ ଗୋଟେ ଚାହିଁଛନ୍ତି। ଏ ଗୋଟେ ହବ, ମିଳିମିଶି କାମ କରିବା। ଆଉ ହଉ, ଆଉ ଅଳ୍ପ ଅଛି, ଆମେ ଟିକେ ଛାଙ୍କି ଦେଉ। ଆପଣ ଲାଇନ୍ରେ ଥାନ୍ତୁ, ଦେଖନ୍ତୁ ଆମେ କେମିତି ଛାଙ୍କାଛୁଙ୍କି କରୁଛୁ। ଆପଣ ବି ଶିଖିବେ, ଆପଣ ବି ଏ ବେପାର କରିବେ କି? ହୁଁ।
11।
ମୁଁ ନିଦ ଲାଗୁଛି ନାଇଁ? ହୁଁ, ନିଦ ଲାଗୁଛି ଆଜ୍ଞା। ତାଙ୍କୁ ଭଲ ଲାଗୁନି, ତାଙ୍କୁ ଏସିଡ଼୍, ଝାଡ଼ା, ବାନ୍ତି, ଆଉ ସେଇଥିପାଇଁ ତାଙ୍କ ଦେହଟା ଟିକେ ଦୁର୍ବଳ ଲାଗୁଛି। ସେଇଥିପାଇଁ ତାଙ୍କୁ ଭଲ ଲାଗୁନି, ଭଲ ଲାଗୁନି। ଆଉ ଅଳ୍ପ ଅଛି, ସାରିଦେଲେ ତମେ ରେଷ୍ଟ ନେବ, ମୋ ହାଟ ଯିବ। କି କହୁଛୁ? ହଁ, ଜଲ୍ଦି ତ କରୁଛି। ଆଉ ମୁଁ ତ ବସିଛି, ବସିକି ଟିକେ ଦୁଃଖ ସୁଖ କଥାବାର୍ତ୍ତା ହେଉଛି। ହଁ, ଦିଅ, ଲେଟ୍ କରିବନି, ଯାଇତେ ପଡ଼ିବ ମୋତେ ଗୋଟେ ହାଟ।
ବାହାରକୁ ପଳେଇବ।
ଦେଖନ୍ତୁ ହାଲୋ ଭାଇ, ସିଏ କହୁଛି ବାହାରକୁ ପଳେଇବ। ଏଇଠି ତ କାମ କରି ସାରିପାରୁନି, ବାହାରକୁ ଯାଇକି କେଉଁ କାମ କରିବ କି ତୁମେ? ହୁଁ, ପଥର ଆଣିବ? ହୁଁ।
କୁଡି ଆଣିବି।
କୋଡ଼ି ଆଣିବ? ମୁଁ ତମକୁ ଏଇଠି ଗୋଟେ କୋଡ଼ି ଦେଉଛି, କୋଡ଼ି ଆଣ, ମୁଁ ଚାଷ କରିବି। ଏବେ ପାଟି ଛାଡ଼ିଦେବା।
କର।
ହଁ, କରୁଛି, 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 କଥାବାର୍ତ୍ତା ଟିକେ। ହ୍ୟାଲୋ ଗାଇସ୍, ଏବେ ହେଉଛି ଆମେ କରେଇ ବସେଇଲୁ ଚୁଲି ଉପରେ। ଏବେ ଚିନିଟା କେଉଁଠି ରହିଲା? ରାଧିକା ଏବେ ପାଣି ପିଉଛନ୍ତି। ଇଏ ହେଉଛି ଡାଲି ଚଟୁ।
ଏଇଟା ଚିନି।
ଓହ, ଚିନି ଏଇ ପାଖରେ ଅଛି, ମୁଁ ଦେଖିପାରୁନି ଆଉ। ଇଏ ହେଉଛି ଚିନି। କରେଇ ଗରମ ହେଇଗଲା। କରେଇରେ ଆମେ ଚିନି ଦେଇଦେଲୁ। ରାଧିକା ଚୁଲିରେ କାଠ ଦଉଛନ୍ତି।
ସବୁ ରକ ପକେଇକି ଟିକେ
ଚିନି ମେଲ୍ଟ ହେଇ ଆସିଲାଣି, ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, କିଭଳି ଚିନି ସବୁ ମେଲ୍ଟ ହେଇଗଲା, ପୁରା ଲାଲ ହେଇଗଲା। ହ୍ୟାଲୋ ଗାଇସ୍, ଏବେ ପୁରା ପ୍ରସ୍ତୁତ, ଦେଖିପାରୁଛନ୍ତି। ଏବେ ଗରମ ଅଛି। ଅଳ୍ପ ଦେବି।
ଅଳ୍ପ ଅଳ୍ପ।
ଦି ଯାକ ସେଇଠି ପାଣିଟା କିନ୍ତୁ ପୋଡ଼ି ଯାଉଛି ଦି ଝାଳ କେତେ ତାଟିଏ ଖଣ୍ଡେ ପକେଇ ସାରିଲାଣି।
ହେଇଗଲା।
ଆଉ ଟିକେ ଦେ।
ହ୍ୟାଲୋ ଗାଇସ୍, ପୁରା ଦେଖିପାରୁଛନ୍ତି, ଧଳା ଦେଖାଯାଉଥିଲା। ଏ ଚିନି ପାଣି ଦବାରୁ କଲର୍ ପୁରା ଚେଞ୍ଜ ହେଇଗଲା।
ଆଉ ଟିକେ ଦେ।
ନା, ବେଶୀ ଦେବାନି।
ନା, ହେଇନି।
ଅଳ୍ପ ଦେବା। ପୁରା ପ୍ରସ୍ତୁତ ହେଇଗଲା। ହ୍ୟାଲୋ ଗାଇସ୍, ଚିନି ପାଣି ରସି ସହିତ ମିଶେଇ ଏସବୁ ଏଇ ଭାବରେ ଆମେ ତାକୁ ପ୍ରସ୍ତୁତ କଲୁ। ଗାଇସ୍, ମା ଚାଖୁଛନ୍ତି, ଭଲ ଅଛି କି ଖରାପ ଅଛି, ଖଟା ଅଛି କି ଖରାପ ହେଇଯାଇଛି।
ଆଜିକାଲିକା ଭଲ ଅଛି।
ମା କହୁଛନ୍ତି ପୁରା ଭଲ ଅଛି। ହଉ, ଆଉ ଏଇଟା ଟିକେ ମାକୁ ଚାଖିବା ପାଇଁ ଦେବା। ଏଇଟା ଗୋଟେ ଚାଖ।
ଏଇଟା ଆଉ ତ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ରାଧିକା ଆଜି ବାଇଗଣ, ଆଳୁ, ପପେୟା, ବାରମାସ ନାଡ଼ି, ଆଜି ଆମର ଏସବୁ ତରକାରୀ ହେବ।
ଡାଲମା।
ଡାଲମା ହେବ। ରାଧିକା କହୁଛନ୍ତି ଡାଲମା ହେବ, ଆଜି ଆମେ ଡାଲମା ଖାଇବୁ। ଓହ, ବଢ଼ିଆ ହେବ। ଆଉ ଏସବୁ ମିଶେଇବେ। ରାଧିକା ଆଜି ଏସବୁ ଡାଲମା କରିବେ। ହଉ, ଜଲ୍ଦି ଜଲ୍ଦି କର, ଖାଇବା। ଗାଇସ୍, ଦେଖନ୍ତୁ, ରାଧିକା ଏବେ ରସି ପାଣି ବୋତଲରେ ପୁରଉଛନ୍ତି। ଇଏ ହେଉଛି ସ୍ପେଶାଲ। ଏଟା କେତେ ଲେଖା ବିକିବେ ଗୋ?
30 ଟଙ୍କା।
ଏଇଟା 30 ଟଙ୍କା। ଆଉ ଏଇଟା?
20।
ଇଏ 20 ଟଙ୍କା। ଇଏ 20 ଟଙ୍କା। ମା ଢମାରେ ଅଛି। ଇଏ 20 ଟଙ୍କା, ଇଏ ହେଉଛି 30 ଟଙ୍କା। 30 ଟଙ୍କା ବୋତଲରେ ରାଧିକା ପୁରଉଛନ୍ତି, ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, ଆଉ ଗୋଟେ ବୋତଲରେ ପୁରେଇବେ। କେତେଟା ବୋତଲ ହେଉଛି 30 ଟଙ୍କିଆ?
ତିନିଟା।
ତିନିଟା, ତିନିଟା ବୋତଲ ହବ। ଆହୁରି ପୁଣି ଅଛି, ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, ଇଏ ହେଉଛି 30 ଟଙ୍କା। ହ୍ୟାଲୋ ଗାଇସ୍, ଆମର ଏ ସବୁ ବୋତଲରେ ସବୁ ରସି ପାଣି ପୁରାଯିବ। ଏସବୁ ଧୋଇ ଆଣିଛି ମୁଁ। ଦୁଇଟା ବୋତଲ ହେଲା।
ଦିଆ ହେଇଯାଇଛି।
ଦେଖନ୍ତୁ, ଗାଣ୍ଡିଟା ଗୁଜିଆ ହେଇଯାଇଛି। ରସି ପାଣି ପୁରେଇ ପୁରେଇ ଗାଣ୍ଡିଟା ଗୁଜିଆ ହେଇଯାଇଛି, ପୁରା ଏପଟକୁ ବାହାରି ଆସିଛି। ଦେଖୁଛନ୍ତି? ହ୍ୟାଲୋ ଗାଇସ୍, ଇଏ ଜମା ଠିଆ ହଉନି, ଗଡ଼ି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ବାହାରି ନାହିଁ, ସେଟା ବାହାରି ଆସିଛି। ଏ ତାକୁ ଶୋଇତେ ମନ ହଉଛି ନା? ହଁ, ଦେଖନ୍ତୁ ତ, ବହୁତ ନିଦ ତାକୁ। ଏ ବସ। ଇଏ ତ ଗଢି ପଡୁଛି। ଆଉ ଏ ଯାତ୍ରା ଫାତ୍ରା ଦେଖିଥିଲା ବୋଧେ। ଆଉ
ମେଲୋଡି।
ମେଲୋଡି ଦେଖିଥିଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର କାଲି ଗାଁରେ ମେଲୋଡି ହେଇଥିଲା। କେମିତି ଆୟୁଷର ସାଙ୍ଗ କେମିତି ମେଲୋଡି କରିବେ, କେମିତି ବାଉଁଶର ପୋତିଛନ୍ତି, ଦେଖନ୍ତୁ ଦେଖନ୍ତୁ, ଲାଗି ପଡ଼ିଛନ୍ତି। ଏ କୋଉ ପାର୍ଟି ଆଇବ?
ମାଳି ପାଟି।
ମାଳି ପାର୍ଟି। ହ୍ୟାଲୋ ଗାଇସ୍, ମାଳି ପାର୍ଟି। ହ୍ୟାଲୋ ଗାଇସ୍, ଦେଖିପାରୁଛନ୍ତି, ପୁରା ବାଇକ୍ରେ ପୁରା ବନ୍ଧାବନ୍ଧି ମୁଁ ସାରି ଦେଇଛି। ସ୍ପେଶାଲ କେତେଟା ହେଲା? ଚାରିଟା ବୋତଲ ସ୍ପେଶାଲ, ଚାରିଟା ବୋତଲ। ଏବେ 20 ଟଙ୍କିଆ ମାଲ ପୁରା ହେଉଛି। ହ୍ୟାଲୋ ଗାଇସ୍, ଆଉ କେଉଁ କେଉଁ କାମ ଆମେ କରୁଛୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଏ ହେଉଛି ବୋରା। ବୋରା ଭିତରେ ଆମର ଜାର ଅଛି। ଆରେ ଭାର, ମୁଁ ପାଣି ଆଣିତେ ଯିବି, ହାଟ ନେବି। ଏଇ ଜାରରେ ମୋତେ ପାଣି ପୁରେଇବା ପାଇଁ ପଡ଼ିବ। ଗାଇସ୍, ଏବେ ଆମର ସବୁ ପୁରାପୁରି ସରିଗଲା। ଏବେ ଆମେ ସ୍ପେଶାଲ, ହଁ, ସ୍ପେଶାଲ।
ଗୋଟେ ପେଶାଲଟା।
ଏବେ ତାକୁ ଆମେ ବ୍ୟାଗରେ ପୁରଉଛୁ। ଏବେ ଗାଡ଼ିରେ ବାନ୍ଧାବନ୍ଧି କରିବୁ। ଗାଡ଼ି ପୁରା ବନ୍ଧାବନ୍ଧି ସରିଯାଇଛି, ଏବେ ବ୍ୟାଗ୍ ସବୁ ଗାଡ଼ିରେ ବାନ୍ଧିବୁ। ମୁଁ ବାନ୍ଧାବନ୍ଧି ଗାଡ଼ିରେ କରିସାରିଲି। ଦେଖିପାରୁଛନ୍ତି ହ୍ୟାଲୋ ଗାଇସ୍, କିଭଳି ବନ୍ଧା ହେଇଛି। ଆଜି ବେତନଟି ହାଟ ଯିବି। ତରକାରୀ ବସିଛି, ଘାଣ୍ଟ। ଏବେ ଆମେ ଖାଇବୁ। ଆସ ଆସ, ଭୋକ କଲାଣି, କୁଆଡ଼େ ଗଲ? ଟାଇମ୍ ହେଇଗଲାଣି ହାଟ। ହଁ, ହ୍ୟାଲୋ ଗାଇସ୍, ଏବେ ଆମେ ଗରମ ଭାତ ଇଏ ହେଉଛି, ଦେଖିପାରୁଛନ୍ତି ହ୍ୟାଲୋ ଗାଇସ୍, ଇଏ ହେଉଛି ସବୁ ମିକ୍ସ ହେଇଛି, କେମିତି ଧୂଆଁ ବାହାରୁଛି। ରାଧିକା ସେଇଠି ବସିଛନ୍ତି, ଆୟୁଷ ବସିଛି। ଦେଖିବା ଗରମ ଭାତ। ଇଏ ହେଉଛି ଲଙ୍କା, ଲଙ୍କା ଖାଇବ। ଇଏ ହେଉଛି ଆଳୁ ଚକଟା ହେବ, ଲୁଣ, ଲଙ୍କା, ମରିଚ। ଇଏ ହେଉଛି ଗରମ ଭାତ। ଗରମ ଭାତ ଟିକେ ଖାଇଦେବା, କେମିତି ଲାଗୁଛି।
ତରକାରୀ ଭଲ ଲାଗିବନି।
ତରକାରୀ ଭଲ ଲାଗିବନି?
ଆଉ ପାଣି
ହ୍ୟାଲୋ ଗାଇସ୍ କହୁଛନ୍ତି ତରକାରୀ ଭଲ ଲାଗିବ, ଆଉ ଟିକେ ପାଣି ମରିଥାନ୍ତା। ଭଲ ଲାଗିବ, ଦେଖିବା ଟିକେ ଖାଇବା।
ଛାନିଆ ହେଲା ତୁମ।
ଆହ, ବଢ଼ିଆ, ବଢ଼ିଆ ଲାଗୁଛି।
ପାଣି ମୋ ପାଖରେ
ଚକଟ।
ଚକଟି ଦେବା ଆଳୁଟା ଟିକେ ଆଉ।
ମୁଁ ମୋର ମେଡିସିନ ତ ଖାଇନି।
ନ ଖା।
ମେଡ଼ିସିନ ଖାଇନି, ଖସି ପଡୁଛି। ଆଳୁ ଚକଟା ହଉଛି, ଦେଖିବା କେମିତି ହଉଛି। ଆଳୁ ଚକଟାଟା ବଢ଼ିଆ ଲାଗୁଛି। ଆଉ
ପଖାଳ ଖାଇଥିଲେ ହେଇଥାନ୍ତା ଏଇନା। ମୁଁ ପଖାଳ ଖାଉଛୁ।
ନା ନା, ଏଥର ପଖାଳ ଖାଇବ ଏଇଟା ଖା।
ଆୟୁଷ କହୁଛି ପଖାଳ ଖାଇଦେଲେ ଭଲ ନା। ପଖାଳ ଖାଇବୁ?
ନା।
ରାତିରେ ପଖାଳ ଖାଇବୁ, ଭଲ ଲାଗିବ ରାତିରେ।
ରାତିରେ ପଖାଳ ଖାଇବା।
ଗରମ ଲାଗୁଛି ଗରମ।
ଟିକେ ଗୋଳେଇ ଦେବା, କେମିତି ଲାଗୁଛି।
ଗରମ ଭାତ।
ଆମେ
ରହୁଛି ହ୍ୟାଲୋ ଗାଇସ୍, ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଭେଟିବୁ।
ତ ମତେ ଇଏ କରିବ।
ରହୁଛୁ, ନମସ୍କାର।